ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭୁବନେଶ୍ୱରରେ ପହଞ୍ଚିଲା ଅପହରଣ ନାଟକର ଖଳନାୟକ। ମଧ୍ୟପ୍ରଦେଶରୁ ବାନ୍ଧବୀଙ୍କ ସହିତ ଚିକୁନକୁ ଆଣିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଧଉଳି ଥାନାରେ ପଚରାଉଚରା। ଗୋପର ପ୍ରେମିକା ସହ ଛୁ ମାରିଥିଲା ବିବାହିତ ସ୍ୱିଗି ଡେଲିଭରି ବୟ। ଚାନ୍ଦିପୁର ତଥ୍ୟ ପ୍ରଘଟ ମାମଲା। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ହନି ଟ୍ରାପ୍ରେ ଗିରଫ ଚାରି ଯୁବକ। ପାକିସ୍ତାନୀ ଯୁବତୀଙ୍କୁ ଦେଉଥିଲେ ଡିଆରଡିଓର ଗୁପ୍ତ ତଥ୍ୟ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ, ବଢୁଛି ଜଳକା ନଦୀ ଜଳସ୍ତର। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଗୁଣ୍ଡେରପୁଲ ବ୍ରିଜ ଉପରେ 3 ଫୁଟର ପାଣି। ସମ୍ବଲପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ। ଆସିଲା 2020 ଏନ୍ସିଆରବି ରିପୋର୍ଟ। ଦେଶରେ ଦିନକୁ 80 ହତ୍ୟା, 77 ଦୁଷ୍କର୍ମ। ହତ୍ୟା ମାମଲାରେ ଆଗରେ ଉତ୍ତରପ୍ରଦେଶ। ଓଡ଼ିଶାରେ ବଢୁଛି ମହିଳା ହିଂସା, କମିଛି ଅପହରଣ ଏବଂ ଶିଶୁ ଅପରାଧ। ଏବଂ ମିଶନ ଇନ୍ସପିରେସନ 4 ଇତିହାସ ରଚିଲା ସ୍ପେସ୍ ଟୁରିଜିମ୍। ଚାରି ସାଧାରଣ ନାଗରିକଙ୍କୁ ମହାକାଶ ପଠାଇଲା ସ୍ପେସ୍ ଏକ୍ସ। ଅନ୍ତରୀକ୍ଷରେ ରହିବେ 3 ଦିନ। ଅପହରଣ ନାଟକ ଶେଷ। ଭୁବନେଶ୍ୱରରେ ପହଞ୍ଚିଲା ସ୍ୱିଗି ଡେଲିଭରି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ ଏବଂ ଯୁବତୀଙ୍କୁ ଉତ୍କଳ ଏକ୍ସପ୍ରେସରେ ଓଡ଼ିଶା ଆଣିଲା ଭୁବନେଶ୍ୱର କମିଶନରେଟ୍ ପୋଲିସର ଏକ ଚାରିଜଣିଆ ସ୍ୱତନ୍ତ୍ର ଟିମ୍। ଦୁଇ ଜଣଙ୍କୁ ଧଉଳି ଥାନାକୁ ନିଆଯାଇ ପଚରାଉଚରା କରାଯାଉଛି। ଚିକୁନଙ୍କ ବାପା, ମା, ଭାଇ ଏବଂ ପତ୍ନୀ ଅହଲ୍ୟା ଧଉଳି ଥାନାରେ ପହଞ୍ଚିଛନ୍ତି। ପତ୍ନୀ ଅହଲ୍ୟାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ। ଏପଟେ ଏମାନଙ୍କୁ ଓଡ଼ିଶା ବାହାରକୁ ଖସିବାରେ ସହଯୋଗ କରିଥିବା ଯୁବତୀଙ୍କୁ ଗୋପ ଥାନାରେ ଅଟକ ରଖି ଜେରା କରାଯାଉଛି। ନିଜେ ଅପହରଣ ନାଟକ ନିଜେ ରଚିଥିଲା ଡେଲିଭରି ବୟ ପତିତପାବନ ପୃଷ୍ଟି। ବର୍ଷକ ତଳେ ପ୍ରେମ ବିବାହ କରିଥିବା ଚିକୁନ ଗୋପ ଅଞ୍ଚଳର ଜଣେ ପ୍ରେମିକା ସହିତ ଫେରାର ହୋଇଯାଇଥିଲା। ହେଲେ ଟ୍ରେନ୍ ରିଜର୍ଭେସନ ଟିକେଟ୍ ଧରା ପକାଇ ଦେଇଥିଲା। ଗତ ଶନିବାର ଭୁବନେଶ୍ୱର ଲିଙ୍ଗିପୁରରୁ ସ୍ୱିଗି ଡେଲିଭରି ବୟ ପତିତପାବନ ପୃଷ୍ଟିଙ୍କ ଅପହରଣ ନେଇ ଧଉଳି ଥାନାରେ ଅଭିଯୋଗ ହୋଇଥିଲା। ଅପହରଣ ସମ୍ପର୍କରେ ଘଟଣା ଦିନ ରାତିରେ ପତିତପାବନ ତାଙ୍କ ପତ୍ନୀଙ୍କ ମୋବାଇଲ ଫୋନକୁ ଏକ ଭଏସ୍ ମେସେଜ ଜଣାଇଥିଲେ। ଦୟାନଦୀ ବନ୍ଧ ଉପରୁ ପତିତପାବନଙ୍କ ବ୍ୟାଗ୍, ମନିପର୍ସ ଏବଂ ଚପଲ ମିଳିଥିଲା। ଘଟଣାସ୍ଥଳରୁ ମିଳିଥିଲା ଏକ ନୂଆ ଛୁରୀ। ହେଲେ ପତିତପାବନଙ୍କ ସବୁ ଚାଲ ଫେଲ୍ ମାରିଛି। ପ୍ରେମିକା ସହିତ ଫେରାର ପାଇଁ ଅପହରଣ ନାଟକ ରଚିଥିଲା ସ୍ୱିଗି ବୟ। ସୋମବାର ମଧ୍ୟପ୍ରଦେଶ କଟନୀ ଷ୍ଟେସନରେ ତାକୁ ଅଟକ ରଖିଥିଲା ଜିଆରପି।
ମୁଁ କେମିତି କହିବି ସାର୍, ମୁଁ ତାର ଭାଇ, ମୁଁ ତାର ଭଲ ଚଳେ, ଭଲ ଇଏ କରେ, ସବୁ କରେ। ସେ ପିଲାଟାର ଭାଇ ଆଜ୍ଞା। ଘରେ ନୁହଁ ସାର୍, ଆମେ ରେଣ୍ଟରେ ରହୁଛୁ, ଆମେ ମାନେ ଭଲସେ ଚଳୁ। ଭାଇ ହଁ, ଏବେ ମୋ ଭାଇ କେବଳ ଆମପଟେ ହବ, ଯିଏକି ସେ ତାଙ୍କ ସ୍ତ୍ରୀ ପଟେ ହଉ, ମାନେ ଅହଲ୍ୟା ମୁଁ ବି ଚାହୁଁଛି ସେ ତାଙ୍କ ପଟେ ହିଁ ହଉ। ସେ ଝିଅଟା କିଏ ଆମେ ଜାଣିନୁ।
ଆପଣଙ୍କ ଆରେଞ୍ଜ ମ୍ୟାରେଜ ହେଇଥିଲା ପୁଅର ନା ଲଭ୍ ମ୍ୟାରେଜ?
ନାଇଁ, ପୋଷ୍ଟ ମ୍ୟାରେଜ, କୋର୍ଟ
ଲଭ୍ ମ୍ୟାରେଜ ହେଇଥିଲା। ଆଉ ଭଲ ପାଇ ବାହା ହେଇଛି, ପୁଣି ଆଉ ଗୋଟାକୁ ଭଲ ପାଉଛି?
ନା, ତାକୁ କେମିତି ସେ ଖସିଆ ଯାଇଛି ସେ ଜାଣିଥିବ, ମୁଁ ଜାଣିନି, ଆମେ କେହି ଜାଣିନୁ। ନା, ସେ କଥା ଜମା ନୁହଁ। ନା, ଜମା ଆମେ ବିଲକୁଲ ସେଟା ଜାଣିନୁ, ଆମେ ଜମା ଜାଣିନୁ। ଆମେ ଏଇ ଜଣଙ୍କୁ ଆମେ ବାହା ହେଇଛୁ ଜାଣିଛୁ, ଜଣଙ୍କୁ ପୋଷି ପାରୁନୁ, ଦି ଜଣଙ୍କୁ କେମିତି ପୋଷିବୁ? ଲୁଗା ବୁଣିଲେ ଭାତ ଖାଇବୁ, ଆମେ ଦି ଜଣଙ୍କୁ କେମିତି ପୋଷିବୁ? ମୁଁ ସେମିତି କହିପାରିବିନି, ପୁଅର ଦୋଷ ଅଛି କି ସେ ଝିଅର ଦୋଷ ଅଛି, କାହାର ଅଛି, ମୁଁ କିଛି କହିପାରିବିନି।
ଆଚ୍ଛା, ସେ ଝିଅର ବାପା କହୁଛି ଆପଣଙ୍କ ପୁଅ ତାକୁ କିଡନାପ କରିନେଇଥିଲା।
ନା, ସେ କଥା କେବେ ହବନି ଜମା, ସେ ପୁଅ ମୋ ସେମିତି କରିବନି ନା।
ପୁଅ ଭଲ?
ସେ କେମିତି ତାଙ୍କ ଭିତରେ ସେ କ'ଣ ହେଇଥିବ, ମୁଁ ସେ କଥା କହିପାରିବିନି।
ଆପଣଙ୍କୁ କେବେ ସୁରାକ ମିଳିନି ପୁଅ ଆଉ ଗୋଟାକୁ ଭଲ ପାଉଛି ଆଉ କାହା ସହ?
ଜମା କିଛି, ସବୁବେଳେ ତ ଆମ ପାଖରେ ସେ ସବୁବେଳେ ପୁଅ, କିନ୍ତୁ ଆମେ ଏଗାର କିଛି ଜାଣିନୁ। ଦି ଜଣଙ୍କର ସେ ଭୁଲ ଅଛି। ସେ କେମିତି ଯାଉଥିଲା, ସେ କେମିତି ଗଲାଙ୍କୁ ସେ ସେମିତି ନେଲା, ପୁଅ ପିଲାଙ୍କର କ'ଣ ଅଛି?
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧଚନ୍ଦନ ଦାସ। ସ୍ନିଗ୍ଧଚନ୍ଦନ, ଅପହରଣ ନାଟକ ଏବେ ଶେଷ, ଭୁବନେଶ୍ୱରରେ ପହଞ୍ଚିଛନ୍ତି ସ୍ୱିଗି ଡେଲିଭର ଏବଂ ତାଙ୍କ ସହିତ ଯେଉଁ ଯୁବତୀ ଫେରାର ହୋଇଯାଇଥିଲେ ଚିକୁନଙ୍କ ସହିତ ଦୁଇ ଜଣ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଧଉଳି ଥାନାରେ ସେମାନଙ୍କୁ ପଚରାଉଚରା କରାଯାଉଛି। କେମିତି ଦେଖୁଛନ୍ତି ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଏବଂ ପରବର୍ତ୍ତୀ ସମୟରେ କାହାକୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ, ଅର୍ଥାତ୍ ପଚରାଉଚରା କରାଯାଇପାରେ?
ଦେଖନ୍ତୁ ପ୍ରିୟ, ଏବେ ତ ଯୋଉ ନିଜେ ଅପହରଣର ନାଟକ ରଚିଥିବା ପତିତଙ୍କୁ ଏବେ ତ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ତା ସହିତ ପତିତଙ୍କ ପରିବାର ଲୋକଙ୍କୁ ମଧ୍ୟ ଧଉଳି ଥାନା ପୋଲିସ ଡାକିଛି ଅଧିକ ତଦନ୍ତ ପାଇଁ। ତା ସହିତ ଯେଉଁଭଳି ଭାବରେ ସେ ରଚିଥିଲେ ଷଡ଼ଯନ୍ତ୍ର ରଚିଥିଲେ, ଅପହରଣର ଷଡ଼ଯନ୍ତ୍ର ରଚିଥିଲେ, ଅପହରଣ ନାଟକ ରଚିଥିଲେ, ତେବେ ତାଙ୍କ ପରିବାର ଲୋକ ଜାଣିଥିଲେ କି ନାହିଁ ସେ ବିଷୟରେ, ସେସବୁର ତଦନ୍ତ କରୁଛି ଏବେ ଧଉଳି ଥାନା ପୋଲିସ। ଏବେ ସବୁଠୁ ବଡ଼ କଥା ହେଉଛି ପତିତ ଏବେ ହେବେ କାହାର, ନା ପତ୍ନୀଙ୍କର ହେବେ ନା ପ୍ରେମିକାରଙ୍କର ହେବେ? ତ ଏବେ ସବୁଠୁ ବଡ଼ ପ୍ରଶ୍ନ। ସେଥିପାଇଁ ଆମ ସହିତ ଅଛନ୍ତି ପତିତଙ୍କ ଭାଇ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଭାଇ ଅପହରଣର ଷଡ଼ଯନ୍ତ୍ର କରିଥିଲେ, ତ ଆଜି ତାଙ୍କୁ ଧଉଳି ଥାନା ପୋଲିସ ଉଦ୍ଧାର କରି ଆଣିଛି, କ'ଣ କହିବେ?
ସାର୍, ମୁଁ ଚାହୁଁଛି ମୋ ଭାଇଟା ମିଳିଯାଉ। ଭାଇ ଦୋଷ କରିଛି ଯେତିକି, ତାକୁ ଦଣ୍ଡ ମିଳୁ। ଆଉ ତାପରେ ସିଏ କେବଳ ତା ସ୍ତ୍ରୀର ହିଁ ହଉ, କାହିଁକିନା ସେ ପ୍ରେମ ସେ ଝିଅଟାର ବି ଭୁଲ ଅଛି ନା, ତାଙ୍କ ସହିତ ଯାଇଛି ଏତିକି। ଆଉ ଝିଅଟାକୁ ମୁଁ ଚିହ୍ନିନି କି ଜାଣିନି, କିଛି କରିନି।
ଆଜ୍ଞା, ଯୋଉ ଝିଅ ସହିତ ସେ ଫେରାର ଥିଲା, ଯୋଉ ଝିଅ ସହିତ ଅପହରଣ ଷଡ଼ଯନ୍ତ୍ର କରି ପଳେଇ ଯାଇଥିଲା, ସେ ଝିଅ ବି କହୁଛି ମୁଁ ପତିତର, ତାହେଲେ ପତିତ ହବ କାହାର?
ଝିଅଟା କହିଦେଲେ ସାର୍ କେମିତି ହେବ ଯେ ସିଏ ବିବାହ କରିଛି? ସିଏ ବି ଝିଅଟା ଜାଣିବା କଥା ସିଏ ଅନ୍ୟ ଜଣେ ବିବାହ କରିଛି। ମୁଁ ସାର୍ କେମିତି ଯିବି? ସିଏ ତାକୁ ଛାଡ଼ିଛି କି କ'ଣ କରିଛି? ସେ ଗୋଟେ ବିବାହିତ, କେମିତି ସେ ଝିଅଟା ଯିବ? ଝିଅଟାର ବି ଭୁଲ ଅଛି।
ତାହେଲେ ଉଭୟଙ୍କୁ କ'ଣ କୋଉ ଭଳି ଦଣ୍ଡ ଦରକାର?
କେଉଁ ଭଳି ଟଙ୍କା ସେଇଟା ତ ନିୟମ କହିବ, କାନୁନ କହିବ। ମୋର ଖାଲି ଭାଇ ଦଣ୍ଡ ପାଇବା ଦରକାର, ଏଇଟା ମୁଁ ଜାଣିଛି। କିନ୍ତୁ ଭାଇ କିନ୍ତୁ କେବଳ ଆର ହଉ, ଏ ସ୍ତ୍ରୀର ହଉ, ତାର ସ୍ତ୍ରୀର ହିଁ ହଉ, କାହିଁକିନା ଆମେ ତାଙ୍କୁ ଜଣକୁ ହିଁ ଆଲିଙ୍ଗନ କରିବୁ।
ତ ପତିତ 7 ବର୍ଷ ହେବ ସେ ଝିଅକୁ, ଗୋପ ଅଞ୍ଚଳର ସେ ଝିଅକୁ ଭଲ ପାଇଥିଲେ, ତ ଆପଣ ପରିବାର ଲୋକ ଜାଣିଥିଲେ ସେ ବିଷୟରେ?
ନାଇଁ ସାର୍, କିଛି ଜାଣିନାହାନ୍ତି ସିଏ।
କେବେ କିଛି ସୁରାଗ ପାଇନାହାନ୍ତି?
ନାଇଁ ସାର୍, କାହାକୁ ଭଲ ପାଏ, କ'ଣ ଭଲ ପାଏ ଆମେ ଜାଣିନୁ।
ଯୋଉ ଆପଣଙ୍କୁ ଲାଗୁଥିଲା କି ପତିତଙ୍କୁ କିଏ ଅପହରଣ କରି ନେଇଛି, କିଏ ଏଭଳି ଛୁରା ଭୁସିଛି, ଆପଣଙ୍କୁ ଲାଗୁଥିଲା ସତ ଘଟଣା ବୋଲି?
ହେଇଥାଇପାରେ। ସେ ଯେଉଁ ଭଏସ୍ ମେସେଜ ଦେଇଥିଲା, ସେ ସବୁ ଦେଇଥିଲା, ଆପଣ ବି ଜାଣିଲେ ଶୁଣିଲେ ବି ସେ ଭାଇ ହିସାବରେ ବି ଯେମିତି ରିଆକ୍ଟ କରିବା କଥା ସେମିତି କରିବେ। ମୁଁ ସେମିତି କଲି, କାରଣ ସେ ଭଏସ୍ କଲ୍ ମୁଁ ପ୍ରଥମ, ସେମାନେ ଶୁଣିଲେନି, ମୋତେ ଫରୱାର୍ଡ଼ କଲେ, ମୁଁ ଶୁଣିଲି, ମୋର ସାର୍ ରୋମ ଟାଙ୍କୁରି ଉଠିଲା। ତାପରେ ମୁଁ ରାତି 10ଟାରୁ ହିଁ ଉଠିକି ରାତି ପୁରା ସକାଳ ପର୍ଯ୍ୟନ୍ତ ବର୍ଷାରେ ବିନା ରେନକୋଟ୍ରେ ବୁଲିଲି ଭାଇ।
ଗୋପ ଥାନା ଅଞ୍ଚଳରେ ଆପଣଙ୍କ ଭାଇଙ୍କ ନାଁରେ ଅପହରଣ ଦଫା ଲାଗିଛି।
ସିଏ ସାର୍ ଯିଏ ଦଫା ଦେଇଛନ୍ତି, ସିଏ ତ କେତେ କଥା କହୁଛନ୍ତି। କି କହୁଛନ୍ତି ଆଉ ଗୋଟେ କେଉଁ ଝିଅର ହାତ ଅଛି, କି କହୁଛନ୍ତି ସେ ଗଲାବେଳେ ମୁଁ ଦେଖିଛି, ସେ ସବୁ କହୁଛନ୍ତି। ଆମେ ତ ସେଇଟା କିଛି ଜାଣିନୁ। ଆମେ ଖାଲି ଜାଣିଛୁ ଆମେ ଝିଅଟା ଏ ପିଲାଟା ଅପହରଣ ହେଇଛି, ବାସ୍। ଝିଅଟା ନେଇଛି କ'ଣ ହେଇଛି ଆମେ ଜାଣିନୁ।
ତ ଆପଣ କ'ଣ କହିବେ, ସତ ସତ ପଦାକୁ ଆସିଛି, ଆପଣ ଭାଇ ଆଜି ଧଉଳି ଥାନାରେ ଅଟକ ରହିଛି।
ଆଜ୍ଞା, ସତ ପଦାକୁ ସାର୍ ଶୁଣନ୍ତୁ।
କୋଉ ଉଭୟ ଯେଉଁଭଳି ଭାବରେ ଭାଇ ଅପହରଣ ଷଡ଼ଯନ୍ତ୍ର କରିଥିଲା, ପୋଲିସକୁ ହଇରାଣ କରିଥିଲା, ଆପଣଙ୍କୁ ହଇରାଣ କରିଥିଲା, କୋଉ ଭଳି ଦଣ୍ଡ ଦରକାର ଯେ କି ସେ ଟିକେ ସୁଧୁରିଯିବ?
ସାର୍, ଦଣ୍ଡ ତ ତା ଦରକାର, କିନ୍ତୁ ସତ ଏପର୍ଯ୍ୟନ୍ତ ହେଲେ ପୁରା ବାହାରକୁ ଆସିନି, ଯେପର୍ଯ୍ୟନ୍ତ ତାଙ୍କ ଘର ଲୋକ ଆସିନାହାନ୍ତି। ଆକ୍ଚୁଆଲି ସେ ଝିଅଟା ବି ଦୋଷ କରିଛି, ସେଇଟା ବି ଜଣାପଡ଼ୁଛି, କିନ୍ତୁ ପୁରା ସତ୍ୟ ଜଣାପଡ଼ୁନି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି ଯିଏ ବି ଦୋଷୀ ତାକୁ ଦଣ୍ଡ ଦରକାର, ଯେ କି ତାଙ୍କ ଭାଇ କହୁଛନ୍ତି ଯେ ଉଭୟ।
ବିଲକୁଲ, ବର୍ତ୍ତମାନ ଧଉଳି ଥାନାରେ ଚିକୁନ ଏବଂ ସେ ଯୁବତୀଙ୍କୁ ରଖାଯାଇ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ପତିତପାବନଙ୍କ ବାପା, ମା, ଭାଇ ଏବଂ ତାଙ୍କ ପତ୍ନୀ ଅହଲ୍ୟାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପୋଲିସର ତଦନ୍ତ ଏ ବାବଦରେ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ଆମକୁ ଏ ବିଷୟରେ ସବିଶେଷ ଭାବେ ସୂଚନା ଦେଉଥିଲେ। ଚାନ୍ଦିପୁର ଗୁପ୍ତଚର ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ। ଆଜି ଘଟଣାର ତଦନ୍ତକାରୀ ଅଫିସର ଅଭିଯୁକ୍ତଙ୍କ ନିକଟରୁ ହସ୍ତଗତ ହୋଇଥିବା ଠୋସ୍ ପ୍ରମାଣ ସହିତ ତଥ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବ। ଜାତୀୟ ସୁରକ୍ଷା ସମ୍ପର୍କିତ ତଥ୍ୟ ଲିକ୍ର କରିବ ଖୋଳତାଡ଼। ଏଥିପାଇଁ ବାଲେଶ୍ୱରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ନେତୃତ୍ୱ ନେଉଛନ୍ତି ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ବିଷୋୟୀ। ଅଧିକ ତଦନ୍ତ ପାଇଁ ଟିମ୍ ବାଲେଶ୍ୱର ଯାଇଛି। ଅନୁସନ୍ଧାନରୁ ଜଣାପଡ଼ିଛି, ଚାରିଜଣ ଯୁବକ ହନି ଟ୍ରାପ୍ର ଶିକାର ହୋଇଥିଲେ, ବିଦେଶୀ ସଂସ୍ଥାକୁ ତଥ୍ୟ ଦେଉଥିଲେ। ଡିଆରଡିଓର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ପ୍ରଘଟ କରୁଥିଲେ ଏହି ଚାରିଜଣ। ଗିରଫ ଚାରିଜଣ ଚାନ୍ଦିପୁର ଝାମ୍ପରାହାଟ ଏବଂ ନୂଆନଈ ଅଞ୍ଚଳର। ଏମାନେ ହେଉଛନ୍ତି ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ, ଶେଖ ମୁସାଫିର। ଠୋସ୍ ପ୍ରମାଣପତ୍ର ମିଳିବା ପରେ ଡିଆରଡିଓରେ ଠିକାରେ କାମ କରୁଥିବା ଏହି ଚାରିଜଣଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। କୋର୍ଟରେ ହାଜର ପରେ ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏ ଚାରିଜଣଙ୍କ ବ୍ୟତୀତ ଆଉ କିଏ ସାମିଲ ଥିଲେ କି, କେତେ ଦିନ ଧରି ସକ୍ରିୟ ଥିଲେ ଏ ଚାରିଜଣ, କେଉଁ କେଉଁ ତଥ୍ୟ ବାହାରକୁ ପଠାଯାଇଛି, ହନିଟ୍ରାପ୍ କରିଥିବା ମହିଳାଙ୍କ ପରିଚୟ ମଧ୍ୟ ଖୋଜି ବାହାର କରିବାକୁ ଉଦ୍ୟମ କରାଯିବ।
ଦେଶର ସୁରକ୍ଷା, ସଂହତି, ଏକତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଏଇ କେସ୍କୁ ଗୁରୁତ୍ୱ ନେଇ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। ଆମେ ଆସିଛୁ ତଦନ୍ତ କରିବାକୁ, ଆଉ ଅଧିକ କିଛି କହିପାରିବୁନି।
ସାର୍, ଆଜିର ପ୍ରୋସିଜିଓର କ'ଣ?
ପ୍ରୋସିଜିଓର ଆମେ ପହଞ୍ଚିଲୁ, ପହଞ୍ଚିବା ପରେ ଆମେ ଯାହା ଆମ ପ୍ରୋସିଜିଓର ଅଛି ସେ ଅନୁସାରେ କାମ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଏବେ ପୁରା ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିବ, କେମିତି ଦେଖୁଛନ୍ତି? ଇଏ ନିଶ୍ଚିତ ଭାବେ ସମ୍ବେଦନଶୀଳ ଘଟଣା, ଦେଶର ସାର୍ବଭୌମତ୍ୱ ସୁରକ୍ଷା ପ୍ରତି ଆଞ୍ଚ ଆସିଲା ଭଳିଆ ଘଟଣା, କେମିତି ଦେଖୁଛନ୍ତି? ଆଜିର କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା କ'ଣ ରହିଛି କ୍ରାଇମବ୍ରାଞ୍ଚର, କେମିତି ତଦନ୍ତ ଆଗକୁ ବଢ଼ିବ?
ଦେଖନ୍ତୁ, ଗତକାଲି ରାତି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବାଲେଶ୍ୱର ଆସି ପହଞ୍ଚିଛନ୍ତି। ଆଜି ସେମାନେ ଜିଲ୍ଲା ପୋଲିସ ଠାରୁ, ଯଦି କହିବା ତଦନ୍ତକାରୀ ଅଫିସର ଯିଏକି ଚାନ୍ଦିପୁର ଅଛନ୍ତି, ତାଙ୍କଠାରୁ ଯୋଉ ତଥ୍ୟ ହସ୍ତାନ୍ତର, ତଥ୍ୟ ଯୋଉ ହସ୍ତଗତ ହୋଇଥିଲା, ଯୋଉ ଚାରିଜଣ ଅଭିଯୁକ୍ତଙ୍କୁ ଜେରା କରି ପୋଲିସ ଯାହା ତଥ୍ୟ ହସ୍ତଗତ କରିଛି, ସେମାନଙ୍କ ଠାରୁ କ୍ରାଇମବ୍ରାଞ୍ଚ ଆଜି ତଥ୍ୟ ହସ୍ତାନ୍ତର ହବ। ତେଣୁ ଏନେଇ ଆଜି ପ୍ରକ୍ରିୟା ଆରମ୍ଭ ହବ। ଆଜି ଯେତେବେଳେ ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଆସି ବାଲେଶ୍ୱର ପହଞ୍ଚନ୍ତି, ଯଦି କହିବା ଏକ ସ୍ୱତନ୍ତ୍ର ଟିମ୍ କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆସି ବାଲେଶ୍ୱର ପହଞ୍ଚନ୍ତି ଏବଂ ଯାହାର ନେତୃତ୍ୱ ନେଉଛନ୍ତି ଅତିରିକ୍ତ ଏସପି ପ୍ରଶାନ୍ତ କୁମାର ବିଷୋୟୀ ଏବଂ ତାଙ୍କ ସହିତ କ୍ରାଇମବ୍ରାଞ୍ଚ ସାଇବର ସେଲର ଜଣେ ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ଆସିଛନ୍ତି। ଏ ସହିତ ଅନ୍ୟ ଜଣେ ଅଫିସର ମଧ୍ୟ ସାମିଲ ଅଛନ୍ତି। ତେଣୁ ଚାନ୍ଦିପୁର ଥାନାରେ ଯୋଉ 67/21 ନମ୍ବର ଯୋଉ କେସ୍ ହେଇଛି ଚାରି ଜଣ ନାଁରେ, ଯୋଉମାନେ କି ଦେଶଦ୍ରୋହ, ଅପରାଧିକ ଷଡଯନ୍ତ୍ର ଏବଂ ଗୁପ୍ତ ତଥ୍ୟ ହସ୍ତାନ୍ତର ମାମଲାରେ ଯୋଉମାନଙ୍କୁ ଚାରି ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଯୋଉ ତଥ୍ୟ ହାସଲ କରିଛି ବାଲେଶ୍ୱର ପୋଲିସ, ସେମାନଙ୍କ ଠାରୁ ଆଜି କ୍ରାଇମବ୍ରାଞ୍ଚ ପ୍ରାଥମିକ ତଦନ୍ତ ଆରମ୍ଭ କରିବ। କଣ କଣ ସବୁ ତଥ୍ୟ ଜିଲ୍ଲା ପୋଲିସ ହାତେଇଛି, ସେଗୁଡ଼ିକ ସବୁ ସଂଗ୍ରହ କରିବ। ତେଣୁ ପୂର୍ବରୁ ଯଦି କହିବା, ପୂର୍ବରୁ ମଧ୍ୟ ଈଶ୍ୱର ବେହେରା କେସ୍କୁ ଯେତେବେଳେ ଜିଲ୍ଲା ପୋଲିସ ଏ ନେଇ ଗୋଟେ ମାମଲା ରୁଜୁ କରିଥିଲା, ଈଶ୍ୱର ବେହେରାକୁ ଦେଶଦ୍ରୋହ ମାମଲାରେ ଗିରଫ କରାଯାଇଥିଲା, ସେଭଳି ପରବର୍ତ୍ତୀ ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚ ସେଇ କେସ୍କୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତରିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ସମାନ ଘଟଣା, କିନ୍ତୁ ସେଇ ଘଟଣାରେ ଜଣେ ଅଭିଯୁକ୍ତ ସାମିଲ ଥିବା ବେଳେ କିନ୍ତୁ ଏଇ ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ଦେଖିବାକୁ ମିଳିଛି। ତେଣୁ ଗତକାଲି ସେମାନେ ଯେତେବେଳେ ବାଲେଶ୍ୱର
ବିଲକୁଲ, କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଭାର ସମ୍ଭାଳିଛନ୍ତି। କ୍ରାଇମବ୍ରାଞ୍ଚର ଏହି ଟିମ୍ ଅଭିଯୁକ୍ତଙ୍କ ଠାରୁ ଯାହା ଯାହା ଠୋସ୍ ତଥ୍ୟ ପ୍ରମାଣ ମିଳିଛି ତାକୁ ଆଜି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ ଅନେକ ସ୍ପଷ୍ଟତା ଏ ଘଟଣାରେ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ପ୍ରବଳ ବର୍ଷାରେ ବେହାଲ ସମ୍ବଲପୁର ଗୁଣ୍ଡେରପୁଲ ବ୍ରିଜ୍ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ସମ୍ବଲପୁର ସୋନପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ସମ୍ବଲପୁରରୁ ସୋନପୁର ଯିବା ପାଇଁ ଏହା ଏକମାତ୍ର ରାସ୍ତା ହୋଇଥିବା ବେଳେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସହରର ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପଶିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ବ୍ରାହ୍ମଣୀ ଏବଂ ତାର ଶାଖା ନଦୀ କାଣୀ ନଦୀରେ ଜଳସ୍ତର ବଢ଼ୁଥିବାରୁ ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳର 13ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ପଟ୍ଟାମୁଣ୍ଡାଇ ବ୍ଲକର ପଞ୍ଚାୟତ ସିଂହ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପଟ୍ଟାମୁଣ୍ଡାଇ ଏବଂ ଆଳି ବ୍ଲକକୁ ସଂଯୋଗ କରୁଥିବା ଅମୃତ ମଣୋହି ଛକ ନିକଟରେ କଂକ୍ରିଟ ପୋଲ ଭାସିଯାଇ 20 ଫୁଟର ଘାଇ ସୃଷ୍ଟି ହୋଇଛି। ବନ୍ୟା ଜଳରେ କରୋନା ପାଇଁ ଆସିଥିବା ଚାଉଳ ମଧ୍ୟ ଭାସିଯାଇଛି। ତ ଲଘୁଚାପ ଜନିତ ବର୍ଷା ଛାଡ଼ିଯାଇଛି, କିନ୍ତୁ ଦୁର୍ଦ୍ଦଶା ଦେଇଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏ ବାବଦରେ ଅଧିକ ସୂଚନା ନେବା, କେତେ ଲୋକ ପ୍ରଭାବିତ ହୋଇଛନ୍ତି, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ଏବଂ କେଉଁ କେଉଁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଏ ବାବଦରେ ଅଧିକ ଅପଡେଟ୍ ନେବା। ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଲଘୁଚାପ ଜନିତ ବର୍ଷା ଛାଡ଼ିଯାଇଛି କିନ୍ତୁ ଦୁର୍ଦ୍ଦଶା ଦେଇଯାଇଛି, କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି କିଭଳି ରହିଛି, ଲୋକେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେଉଁ କେଉଁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ପୁରା ସ୍ଥିତି ଉପରେ ପ୍ରଶାସନର ନଜର କେମିତି, ପୁରା ଚିତ୍ର କିଭଳି ରହିଛି ପ୍ରଦୋଷ?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଯେଉଁଭଳି ଭାବେ ଲଗାତାର 6 ଦିନ ଧରି ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, ଯାହାଦ୍ୱାରା କି କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ଧୋଇଆ ଅଞ୍ଚଳ କୁହାଯାଏ ପଟ୍ଟାମୁଣ୍ଡାଇ ଅଞ୍ଚଳ। ପଟ୍ଟାମୁଣ୍ଡାଇର ପାଖାପାଖି 13ଟି ପଞ୍ଚାୟତ ଯିଏକି ପାଣି ଘେରରେ ଅଛି। ବର୍ତ୍ତମାନ ପାଣି ସ୍ଥିର ରହିଛି, କିନ୍ତୁ ବିପଦ ବର୍ତ୍ତମାନ ସୁଦ୍ଧା ଟଳିନି। ପଟ୍ଟାମୁଣ୍ଡାଇର ବିଭିନ୍ନ ଜାଗାରେ ଘାଇ ସୃଷ୍ଟି ହୋଇଛି ଏବଂ ପଟ୍ଟାମୁଣ୍ଡାଇର ସବୁଠାରୁ ଧୋଇଆ ଅଞ୍ଚଳ କୁହାଯାଉଥିବା ଯେଉଁ ସବୁଠାରୁ ଅବହେଳିତ ପଞ୍ଚାୟତ ସିଂହଗାଁ ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଏବଂ ପଟ୍ଟାମୁଣ୍ଡାଇର ବିଭିନ୍ନ ଜାଗାରେ ଘାଇ ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ଘାଇ ତଳରେ ଅଛୁ। ଆମେ କହିବି, କ୍ୟାମେରା ପର୍ସନ କହିବେ ଘାଇର ଚିତ୍ର ଦେଖେଇବେ କିଭଳି ବର୍ତ୍ତମାନ ଘାଇର ଚିତ୍ର ରହିଛି। ଏହି ଘାଇଟି ହେଉଛି ପଟ୍ଟାମୁଣ୍ଡାଇ ଏବଂ ଆଳି ବ୍ଲକକୁ ସଂଯୋଗ କରୁଥିବା ରାସ୍ତା। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ପଟ୍ଟାମୁଣ୍ଡାଇ ଏବଂ ଆଳି ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ଯିଏକି ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି। ଏହି ଘାଇ ଉପରେ ଗୋଟିଏ 20 ଫୁଟର ପୋଲ ଥିଲା, ଯାହାକି ବହୁତ 40 ବର୍ଷର ପୋଲ ଥିଲା, ଯାହାକି ବନ୍ୟାର ଯେଉଁ ପ୍ରକୋପରେ ପୋଲ ଭାସିଯିବା ଫଳରେ ଘାଇ ସୃଷ୍ଟି ହୋଇଛି ଏବଂ ଆଳିକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଯିଏ ବରିଷ୍ଠ ନାଗରିକ ଅଛନ୍ତି, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା କ'ଣ ସ୍ଥିତି ରହିଛି, କ'ଣ ସ୍ଥିତି ରହିଛି ବନ୍ୟାର, କ'ଣ ସ୍ଥିତି ରହିଛି, କିଭଳି ପୋଲଟି ଭାସିଲା।
40 ବର୍ଷର କଲଭର୍ଟ ଇଏକୁ ଆମେ ବଦଳାଇବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେମାନେ ଏଥିପ୍ରତି ଗୁରୁତ୍ୱ ଦେଲେ ନାହିଁ, ଯାହାଫଳରେ ଆଜି ଦୁରାବସ୍ଥା ଘଟିଲା। କାଲି ରାତି 1:30 ବେଳେ ପୋଲ ଗଳି ପଡ଼ିଲା। ବର୍ତ୍ତମାନ କଟକ ଭୁବନେଶ୍ୱରକୁ 6 ଖଣ୍ଡ ବସ୍ ସକାଳୁ ସନ୍ଧ୍ୟା ଭିତରେ ଯାଏ ଏବଂ ଗୁଡ଼ାଏ କଲେଜ ପିଲା, ସ୍କୁଲ ପିଲା, ଦାଣ୍ଡିସାହି ମହାବିଦ୍ୟାଳୟ ଏବଂ ଉଷାଦେବୀ ମହାବିଦ୍ୟାଳୟକୁ ପିଲାମାନେ ଯାଆନ୍ତି ଏବଂ ତିନିଟା ବ୍ୟାଙ୍କ, ଦାଣ୍ଡିସାହି ଏବଂ କାନାଡ଼ା ବ୍ୟାଙ୍କ ଅଣ୍ଡରା ଏବଂ ଏଠି ଅଣ୍ଡରା ମେଡ଼ିକାଲ ଏକୁ ପେସେଣ୍ଟମାନେ ପିଲାମାନେ କଲେଜ ଫଲେଜ ଯାଇପାରୁନାହାନ୍ତି। ଜଳଯୋଗାଣ ସଂସ୍ଥା ୱାଟର ସପ୍ଲାଇ ବିଦ୍ୟୁତ ବିଭାଗ ଦେଇଥିବାରୁ ଲୋକମାନେ ପାନୀୟ ଜଳ ପ୍ରକଳ୍ପ ଏ 6ଟା ପଞ୍ଚାୟତ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ବର୍ତ୍ତମାନ ଏ ଗୋଳିଆ ପାଣିକି ନେଇ ସିଝେଇକି ଲୋକ ପିଇବେ ଏବଂ ଅଣ୍ଡରା ମେଡ଼ିକାଲରେ ମଧ୍ୟ ଡାକ୍ତର ନାହିଁ। ଏ ପୋଲକୁ ତୁରନ୍ତ ଦିନେ 2 ଦିନ ଭିତରେ ବାଲି ବସ୍ତା ପକାଇକି ବନ୍ଦ କରିଦିଆଗଲେ ପିଲା ଗାଡ଼ି ମୋଟରସାଇକେଲ କିମ୍ବା କାର୍ ଫାର୍ ଯାଇପାରିବ, ଭାରି ଯାନ ନଯାଉ। କିନ୍ତୁ ଆମର ଜୀବନଯାତ୍ରା ଅସୁବିଧା ଆଳି ବ୍ଲକ ସହିତ ବର୍ତ୍ତମାନ କେନ୍ଦ୍ରାପଡ଼ା ବ୍ଲକ ଜିଲ୍ଲା ହେଡ଼କ୍ୱାର୍ଟର, ପଟ୍ଟାମୁଣ୍ଡାଇ ବ୍ଲକ ହେଡ଼କ୍ୱାର୍ଟରକୁ ଆମର ଏ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି ଖଣ୍ଡିଏ ପୋଲ ପାଇଁ। ଏହା ଏ ପୋଲର ଅମୃତଚୌଣୀ ପଞ୍ଚାୟତକୁ କଭର କରି ରହିଛି ବୋଲୁରିଆକୁ, ଯେ ସେମାନେ ଆସିପାରୁନାହାନ୍ତି କି ଆମେ ଯାଇପାରୁନୁ। ଅଣ୍ଡରା ଡେଲି ମାର୍କେଟକୁ ସେମାନେ ଯେଉଁ ହାଟକୁ କେହି ଆସିପାରୁନାହାନ୍ତି। ଆଜି ଅଣ୍ଡରା ହାଟ ଗୁରୁବାର, ଆଜି କେହି ଲୋକ ପନିପରିବା ପାଇଁ ଆସିପାରୁନାହାନ୍ତି। ଏବଂ
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ କି ଯେଉଁଭଳି ଭାବରେ ଏଠି ରହିଛି ବିପର୍ଯ୍ୟୟ ସ୍ଥିତି ସୃଷ୍ଟି ହେଇଛି।
ତ ଇଏ ହେଉଛି ପଟ୍ଟାମୁଣ୍ଡାଇ ଆଳି ବ୍ଲକକୁ ସଂଯୋଗ କରୁଥିବା ରାସ୍ତା, ଯେଉଁଠି ଘାଇ ସୃଷ୍ଟି ହୋଇଛି।
ଅନ୍ୟପଟେ ଦେଖିବା ପଟ୍ଟାମୁଣ୍ଡାଇ।
ପାଖାପାଖି 13ଟି ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛନ୍ତି। କୋଉଠି ନା କୋଉଠି ଲୋକଙ୍କ ମନରେ ଭୟ ସୃଷ୍ଟି ହେବା ସ୍ୱାଭାବିକ ଏବଂ ଏପଟେ ପ୍ରଶାସନ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛି। ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ପ୍ରଶାସନ ଏକଦମ ନଜର ରଖିଛି ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ରିପୋର୍ଟର ପ୍ରଦୋଷ ବିଶ୍ୱାଳ, ପଟ୍ଟାମୁଣ୍ଡାଇ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। କଟକ ମୁଣ୍ଡୁଳିରେ କମିଛି ଜଳ ପ୍ରବାହ। ଏବେ ମୁଣ୍ଡୁଳି ବ୍ୟାରେଜ ଦେଇ 5,96,950 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ସେହିପରି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ 2,95,677 କ୍ୟୁସେକ୍ ଜଳ ଛଡ଼ାଯାଉଛି। ନରାଜଠାରେ ବିପଦ ସଂକେତ 26.41 ଥିବାବେଳେ ଏବେ ଉପରମୁଣ୍ଡରେ ଜଳସ୍ତର 25.20 ମିଟର ରହିଛି। ତଳମୁଣ୍ଡରେ ଜଳସ୍ତର 22.70 ରହିଛି। ଆଜି ଅପରାହ୍ନରେ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି। ବନ୍ୟାଜଳ ଆସିଲେ ଜଳସ୍ତର ବଢ଼ିବା ସମ୍ଭାବନା ରହିଛି। ସେପଟେ ହୁଳୁହୁଳା ପୋଲ ଉପରେ 1 ଫୁଟର ପାଣି ପ୍ରବାହିତ ହେଉଛି। ତିଗିରିଆର ଡୋମପଡ଼ାଠାରୁ ଖଣ୍ଡହତା ରାସ୍ତାର ମା ବଡ଼ବନ୍ଧିଆଣୀ ମନ୍ଦିର ବୁଡ଼ିଯାଇଥିବା ବେଳେ ପୋଲ ଉପରେ 3 ଫୁଟରୁ ଅଧିକ ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। କିଛି ଦିନ ପୂର୍ବରୁ ବର୍ଷା ଅଭାବରୁ ମାଟି ଫାଟି ଆଁ କରିଥିଲା, କିନ୍ତୁ ଏବେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁରର ସଙ୍ଗୀନ ସ୍ଥିତି ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରେ ଲଘୁଚାପ ଜନିତ ବର୍ଷାରେ କେଉଁଠି ଚାଷ ଜମିରେ ଘାଇ ଭାଙ୍ଗିଛି, ଆଉ କେଉଁଠି ଛୋଟ ବଡ଼ ନାଳରେ ଘାଇ ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଏବେ ବି ଚାଷ ଜମି ଉପରେ ଛୁଟୁଛି ପାଣିର ସୁଅ। ବାଲିଚରରେ ଏବେ ବେହାଲ ଚାଷର ଅବସ୍ଥା। ଉଲୁଣ୍ଡା ବ୍ଲକର କଳାପଥର ଗାଁରେ ଏଭଳି ସ୍ଥିତି। ପ୍ରବଳ ବର୍ଷାରେ ଗାଁର 300ରୁ ଏକରରୁ ଅଧିକ ଚାଷ ଜମି ପ୍ରଭାବିତ ହୋଇଛି। ଚାଷୀ ମୁଣ୍ଡରେ ଚଡ଼କ ପଶିଛି। ଏନେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
କିଭଳି ଭାବରେ ଚାଷୀଙ୍କର ଚାଷ ଜମି କ୍ଷୟକ୍ଷତି ହୋଇଛି ସେ ନେଇ ଅଧିକ ଜାଣିବା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ କଲାପଥର ଗାଁରେ ରହିଛୁ। ତ ମୁଁ ଏଠି ସିଧାସଳଖ ଦେଖାଇବାକୁ ଚାହିଁବି କିଭଳି ଭାବରେ ଚାଷର ଅବସ୍ଥା ବେହାଲ ହୋଇଛି, କେଉଁଠି ଘାଇ ଭାଙ୍ଗି ଯାଇଛି। ସାର୍, ଆମେ ଯାହା ଦେଖୁଥିଲୁ ଆପଣଙ୍କର ଗାଁରେ ଯେଉଁ ବାହାଲ ଜମି ରହିଛି ସବୁ ହିଡ଼ ଭାଙ୍ଗି ଯାଇଛି ଏବଂ ଜଳଚୋର ହୋଇଯାଇଛି, କେଉଁଠି ବାଲିଚୋର ହୋଇଯାଇଛି, କ'ଣ କହିବି ୟାକୁ ନେଇ?
ଏଇଟା ତ ଆଜ୍ଞା ପ୍ରତିବର୍ଷ ବର୍ଷା ହଉଛି, ଆଉ ବାରମ୍ବାର ପ୍ରଶାସନିକ ଜଣାଉଛୁ, କେହି ଶୁଣବାର ନାଇଁ କି। ଆର୍ ଆପଣ ତ ଦେଖିଲେ 3 ଫୁଟ 4 ଫୁଟ ବାଲି ଏଇଟା ମାଡ଼ି ଯାଇଛେ, 400-500 ଏକର ଯାକେ ଏଇଟା ଧାନ କ୍ଷତି ହେଇଯାଇଛେ ସବୁ। ଆର୍ ଯେତେ କହିଲେ ବି କେହି ଶୁଣବାର ନାଇଁ କି। ଲାଗବାଡ଼ କରିକିରି ଏଇଟା ଚାଷବାସ କରୁଛୁ, ଗୁଲାରୁ ବି ଆଣୁଛୁ, ସୁଦିଆ ଆଣୁଛୁ ଚାଷୀମାନଙ୍କନୁ, ଜାନେ ଧନୀ ଲୋକମାନଙ୍କନୁ ଆଣିକିରି ଚାଷବାସ କରବାର ହଉଛି, କେହି ଶୁଣବାର ବି ନାହିଁ। ଏନ୍ତା ଅବସ୍ଥାରେ ଆମେ ପଡ଼ି ରହୁଛୁ ଆଜ୍ଞା, ଯେତେ କାଁ କରମୁ ଆର୍ କହମୁ କାନ ପ୍ରଶାସନିକ।
ସାର୍, ଆପଣଙ୍କର କ'ଣ ସବୁ କ୍ଷୟକ୍ଷତି ହେଇଛି ଟିକେ କଣ?
3-4 ଏକର ବାଲି ଚାପି ଦେଇଛେ, ଲାଗବାଡ଼ିକି ଚାଷ କରିଥିଲୁ ତ, ଆର୍ ହନ୍ତା କାଁ କରମୁ, ହନ୍ତା ଲୋନ୍ ବାଡ଼ି କରିକିରି ଚାପି ଦେଇଛେ, ଆର୍ କାଁ ଯାହାକେ କହିଲେ କେହି ଶୁଣବାର ନାହିଁ, ସରକାର ଘର ଶୁଣବାର ନାହିଁ, ଆର୍ କାଇଁଟା କରମୁ, ଉପାୟ କାଣା ଆମର?
ଆପଣ କେତେ ଏକର ଚାଷ କରିଥିଲେ ଆଜ୍ଞା, ଆର୍ କେନ୍ତା କ୍ଷୟକ୍ଷତି ହେଇଛି?
ମୋର 4 ଏକର ଆଜ୍ଞା ଚାଷ କରାହେଇଛେ, ଯେନ୍ଟାକି ପଚି ଯାଇଛେ ବି ଆଉ ମାଟି ବି ପଡ଼ିଛେ, ଇନ ହିଡ଼ ବି ହେଇଛେ, ଦେଖୁନ୍ ଏଇଟା କଟି ଯାଇଛେ। ରିପୋର୍ଟରେ ଆଜ୍ଞା ବି ଲଗେଇଛନ୍, କ୍ୟାମେରା ଲଗେଇକିରି କରିଛନ୍। ଆଉ ଚାଷ ତ ଆଜ୍ଞା ମୁଇଁ 4 ଲକ୍ଷ ଖଣ୍ଡେ ଲୋନ୍ କରିଛେଁ, ଜାଣିଲେ। ଆର୍ ଏଇଟା କ୍ଷତିପୂରଣ ହେଲେ ବଢ଼ିଆ ହେବା।
ଆପଣ କେତେ ଏକର ଚାଷ କରିଥିଲେ ଆଜ୍ଞା, ଆର୍ କେନ୍ତା କ୍ଷତି ହେଇଛି ଟିକେ କଣ?
ଆଜ୍ଞା, 3 ଏକର ଚାଷ କରିଛେ, ବାଲି 3 ଫୁଟ ଚାପି ଦେଇଛେ, ସବୁ ପଚି ପୂଜା ଗଲାନ। ଲାଗ ବଣସ ସାଉନ ଆଣିଛେ ସବୁ 50-60 ହଜାର ଲେଖା, ଆର୍ କିଛି ଶୁଣବାର୍ ନାଇଁ। ସରପଞ୍ଚ ସଂକୁ କହୁଛୁ ଆଜ୍ଞା, ଆର୍ କାଁ କରମୁ? ବ୍ଲକ ଗଲା ଗଲେ କହିଲେ ଶୁଣବାର୍ ନାଇଁ କେହି।
ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ବିଲର ମଧ୍ୟ ଭାଗରେ ଯାଇଥିବା ଏଇ ମଝିଆ ନାଲ ଉପରେ 4 ଫୁଟର ଏକ ଘାଇ ସୃଷ୍ଟି ହେବା ଫଳରେ ଏବେ ବାଲିଚର ହୋଇଯାଇଛି, ଯେଉଁଥିପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ କିଭଳି ତାଙ୍କର ଚାଷର କ୍ଷୟ।
ଆସିଲା 2020 ଏନ୍ସିଆରବି ରିପୋର୍ଟ। ଦେଶରେ ଦିନକୁ 80 ହତ୍ୟା, 77 ଦୁଷ୍କର୍ମ ହେଉଛି। କରୋନା ଏବଂ ଲକଡାଉନ ମଧ୍ୟରେ ଦେଶରେ ଚୋରି, ଡକାୟତି, ମହିଳା ଏବଂ ଶିଶୁଙ୍କ ବିରୁଦ୍ଧରେ ଅପରାଧ କମିଛି, କିନ୍ତୁ ସରକାରୀ ନିର୍ଦ୍ଦେଶକୁ ଅବଜ୍ଞା କରିବା ମାମଲା ସର୍ବାଧିକ ବଢ଼ିଛି। 2020ରେ ଦେଶରେ ମୋଟ 66,01,285 ଧର୍ତ୍ତବ୍ୟ ଅପରାଧ ମାମଲା ରହିଛି। 2019 ତୁଳନାରେ 28% ଅପରାଧ ମାମଲା ବଢ଼ିଛି। ଏପଟେ ଦେଶରେ ପ୍ରତିଦିନ ହାରାହାରି 80 ହତ୍ୟା ମାମଲା ରୁଜୁ ହୋଇଛି। ମୋଟ 29,193 ଜଣଙ୍କୁ ହତ୍ୟା କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ହତ୍ୟା ମାମଲାରେ ଉତ୍ତରପ୍ରଦେଶ ଆଗରେ ରହିଛି। ମହିଳାଙ୍କ ପ୍ରତି ସ୍ୱାମୀ ନିର୍ଯାତନାରେ ମଧ୍ୟ ୟୁପି ଆଗୁଆରେ ରହିଛି। ପ୍ରତିଦିନ ହାରାହାରି 77 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ରାଜସ୍ଥାନରେ ସର୍ବାଧିକ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ମଧ୍ୟପ୍ରଦେଶରେ ଶିଶୁଙ୍କ ବିରୁଦ୍ଧରେ ସର୍ବାଧିକ ଅପରାଧ ରହିଛି। ସେହିପରି ଓଡ଼ିଶାରେ ମହିଳା ହିଂସା ବଢ଼ିଛି। ଦିନକୁ ଦେଶରେ 1018 ଜଣ ମହିଳା ଅପରାଧର ଶିକାର ହେଉଛନ୍ତି। ଓଡ଼ିଶାରେ ପ୍ରତିଦିନ 70 ଜଣ ମହିଳା ହିଂସାର ଶିକାର ହେଉଥିବା ଏନ୍ସିଆରବି ରିପୋର୍ଟରେ ଉଲ୍ଲେଖ ରହିଛି। ରାଜ୍ୟର 1 ଲକ୍ଷ ମହିଳାଙ୍କ ମଧ୍ୟରୁ 113 ଜଣ ଅପରାଧର ଶିକାର ହେଉଛନ୍ତି। ତେବେ ରାଜ୍ୟରେ ଶିଶୁ ବିରୋଧୀ ହିଂସା, ଅପହରଣ ଆଦି କମିବାରେ ଲାଗିଛି।
ହେଉଛି ଏବଂ ରିପୋର୍ଟ ହେଇଛି, ଏହା ମଧ୍ୟରେ ଫରକ ଅଛି। ପ୍ରକୃତ କେତେ ଦୁଷ୍କର୍ମ ହେଇଛି ଆଉ କେତେ ଦୁଷ୍କର୍ମ ରିପୋର୍ଟ ହେଇଛି। ଆପଣ ଭାବି ନିଅନ୍ତୁନି ଯେ ଯେତେ ଦୁଷ୍କର୍ମ ହଉଛି ସବୁ ରିପୋର୍ଟ ହଉଛି, ହୁଏ ନାହିଁ, ତା ହୁଏ ନାହିଁ ବିଭିନ୍ନ କାରଣରୁ, ଲାଜରୁ, ପରିବାରର ଗୋଟେ ସମ୍ମାନ, ଗାଁରେ କାଳେ ଅପବାଦ ହବ, ଝିଅ କାଳେ ବାହା ହେଇପାରିବନି, ଏମିତି କେତେ ଗୁଡେ କଥା ଅଛି, ବେଶୀ ହଉଛି। ତେଣୁ ଏଇ ଯୋଉ ସଂଖ୍ୟାଟା ଆପଣ ଦେଖୁଛନ୍ତି ରିପୋର୍ଟ ହେଇଛି, କମ ହେଇଛି ବେଶୀ ହେଇଛି ଯୋଉଟା ଆପଣ କହୁଛନ୍ତି, ଏ ସଂଖ୍ୟା ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭର କରିବା ଉଚିତ ନୁହେଁ। ଅନେକ ସମୟରେ ମହିଳାମାନେ ଶିକ୍ଷିତ ହେଉଛନ୍ତି ଏବଂ ବିଭିନ୍ନ କର୍ମୀମାନଙ୍କ ସମ୍ପର୍କରେ ଆସୁଛନ୍ତି, ସଚେତନତା ବଢୁଛି, ତେଣୁ ସେମାନେ ରିପୋର୍ଟ କରୁଛନ୍ତି। ଆପଣ ଭାବି ନିଅନ୍ତୁ 100ଟା କେସ୍ ଧରି ନିଅନ୍ତୁ, 100ଟା କେସ୍ 80ଟା କେସ୍ ରିପୋର୍ଟ ହଉଥିବ କି ନାହିଁ ମୋର ସନ୍ଦେହ। ଯଦି ଅଧିକା ରିପୋର୍ଟ ହେଲା ମୁଁ ଟିକେ ଆଶ୍ୱସ୍ତ, କାରଣ ସେତିକି ମହିଳା ଇଏ ପାଇବେ, ଜଷ୍ଟିସ ପାଇବେ। ତେଣୁ ଏଥିରେ ଆମର ବିଚଳିତ ହବାର ନୁହେଁ। ଯେତିକି କେସ୍ ରିପୋର୍ଟ ହଉଛି ସେତିକି ଆମେ ଜାଣିବା ଯେ ସେତିକି ଅପରାଧୀଙ୍କ ବିରୁଦ୍ଧରେ ପୁଲିସ ଯିବ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଉ 580 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭ୍ ହାର ରହିଛି 0.95%। 580 ସଂକ୍ରମିତଙ୍କ ମଧ୍ୟରେ 0ରୁ 18 ବର୍ଷ ଭିତରେ ଅଛନ୍ତି 77 ଜଣ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 261 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ ଦେଇ ଅନ୍ୟ ସବୁ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 60,722 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 5963। ଇତିହାସ ରଚିଲା ସ୍ପେସ୍ ଏକ୍ସ। ସାଧାରଣ ନାଗରିକଙ୍କୁ 3 ଦିନ ପାଇଁ ମହାକାଶ ପଠାଇଛି ସ୍ପେସ୍ ଏକ୍ସ। ବିଶିଷ୍ଟ ବ୍ୟବସାୟୀ Elon Musk company space X ପ୍ରଥମ ଅଲ୍ ସିଭିଲିଆନ କ୍ରୁ ବୁଧବାର ମହାକାଶ ଅଭିମୁଖୀ ଯାତ୍ରା ଆରମ୍ଭ କରିଛି। କମ୍ପାନୀ ପ୍ରଥମ ଥର 4 ଜଣ ସାଧାରଣ ନାଗରିକଙ୍କୁ ମହାକାଶ ପଠାଇଛି। ଏହି ମିଶନକୁ ଇନ୍ସପିରେସନ୍ 4 ନାଁ ଦିଆଯାଇଛି। ଏହା ହେଉଛି ପୃଥିବୀର କକ୍ଷପଥକୁ ଯାଇଥିବା ପ୍ରଥମ ନନ୍ ପ୍ରଫେସନାଲ ଆଷ୍ଟ୍ରୋନଟ୍ସ କ୍ରୁ ବା ସାଧାରଣ ନାଗରିକଙ୍କ ଏକ ଟିମ୍। ଏହି 4 ଜଣ ମହାକାଶ ଯାତ୍ରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 160 କିଲୋମିଟର ଉଚ୍ଚ କକ୍ଷରେ ପରିକ୍ରମା କରି 3 ଦିନ ବିତାଇବେ। ଏହାପରେ ସ୍ପେସ୍ କ୍ରାଫ୍ଟ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ ଏବଂ ଫ୍ଲୋରିଡାରେ ଅବତରଣ କରିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।